ଅନୁଭବଙ୍କ ଘର ଛାଡ଼ିବା ପରେ ଏବେ କୁନି ଝିଅଙ୍କ ସହିତ ନୂଆ ଘରେ ରହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 2010 ମସିହାରୁ ସେ ଅନୁଭବ ମହାନ୍ତିଙ୍କୁ ଭଲ ପାଇଥିଲେ। ତାହେଲେ ଦୁହେଁ ପରସ୍ପରଙ୍କୁ ଭଲ ପାଇ 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବାହାଘର ପରେ ଅନୁଭବ ଓ ବର୍ଷା ଏକାଠି ଚଳୁଥିଲେ, କିନ୍ତୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବା କାରଣରୁ ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଡିଭୋର୍ସ ପାଇଁ କୋର୍ଟରେ ଆବେଦନ କରିଥିଲେ। ତ ଏହା ପରବର୍ତ୍ତୀ ସମୟରେ ଅନୁଭବଙ୍କ ଘରେ ବର୍ଷା ଏକାକୀ ରହୁଥିଲେ, ଆଉ ଅନୁଭବ ତାଙ୍କ ଘର ଛାଡ଼ି କଟକର ଗୋଟିଏ ଭଡ଼ା ଘରେ ରହୁଥିବାର ନଜର ଆସିଥିଲେ। ଆଉ ତାଙ୍କ ସହିତ ତାଙ୍କ ପରିବାର ଲୋକମାନେ, ତାଙ୍କ ବାପା, ବଡ଼ ବାପା ଓ ମା ବି ମଧ୍ୟ ତାଙ୍କ ସହିତ ଗୋଟିଏ ଭଡ଼ା ଘରେ ରହୁଥିଲେ। ତାହେଲେ ଅନୁଭବଙ୍କ ନିଜ ଘରେ କେବଳ ବର୍ଷା ଏକୁଟିଆ ରହୁଥିଲେ। ତାହେଲେ ଗତ ଦିନମାନଙ୍କରେ ଅନୁଭବ ମହାନ୍ତି ନିଜ ଘରକୁ ଫେରିବା ପାଇଁ ଓ ବର୍ଷାଙ୍କୁ ନିଜ ଘରୁ ବାହାର କରିବା ପାଇଁ କୋର୍ଟରେ ଆବେଦନ କରିଥିଲେ। ତାହେଲେ କୋର୍ଟର ନିର୍ଦ୍ଦେଶ କ୍ରମେ 30 ଦିନ ମଧ୍ୟରେ ବର୍ଷା ଅନୁଭବଙ୍କ ଘର ଛାଡ଼ିଛନ୍ତି। ତ ଅନୁଭବଙ୍କ ଘର ଛାଡ଼ି ବର୍ଷା ବର୍ତ୍ତମାନ ସମୟରେ ନିଜ ବାପ ଘରକୁ ଚାଲି ଯାଇଛନ୍ତି, ଆଉ ତାଙ୍କ ବାପ ଘରେ ନିଜ ଝିଆରୀଙ୍କ ସହିତ ଫଟୋ ଓ ଭିଡ଼ିଓ ଗୁଡ଼ିକ ସେୟାର କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ତାଙ୍କ ମା ଓ ତାଙ୍କ ଝିଆରୀଙ୍କ ସହିତ ରହୁଛନ୍ତି ବର୍ଷା। ତାହେଲେ ଅନୁଭବ ମହାନ୍ତିଙ୍କ ଘର ଛାଡ଼ିବା ପରେ ଅନୁଭବ ବର୍ଷାଙ୍କର ଖର୍ଚ୍ଚ ପାଇଁ ସମସ୍ତ ଟଙ୍କା ଦେବେ ବୋଲି କହିଛନ୍ତି କୋର୍ଟ। ତାହେଲେ ବର୍ଷା ନିଜ ପାଇଁ ଗୋଟିଏ ଭଡ଼ା ଘର ଖୋଜିବେ, ଆଉ ଏହି ଭଡ଼ା ଘରର ସମସ୍ତ ଖର୍ଚ୍ଚ ବହନ କରିବେ ଅନୁଭବ ମହାନ୍ତି। ଆଉ ଏଥିସହିତ ବର୍ଷାଙ୍କର ମାସିକ ଖର୍ଚ୍ଚ ବି ମଧ୍ୟ ବହନ କରିବେ ଅନୁଭବ। ତ ବର୍ତ୍ତମାନ ଅନୁଭବ ନିଜ ଘରକୁ ଫେରି ନାହାନ୍ତି, ଆଉ ସେ କହିଛନ୍ତି କି ପୋଲିସ ପ୍ରୋଟେକ୍ସନରେ ସେ ତାଙ୍କ ଘରକୁ ଆଗାମୀ ଦିନରେ ଫେରିବେ।